ଓମ୍ ଶାନ୍ତି। 23/5/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ନିଜକୁ ରାଜତିଳକ ଦେବାର ଯୋଗ୍ୟ କର। ଯଦି ପାଠ ପଢ଼ିବ, ଶ୍ରୀମତରେ ଚାଲିବ, ତେବେ ରାଜତିଳକ ମିଳିଯିବ। ପ୍ରଶ୍ନ, କେଉଁ ସ୍ମୃତିରେ ରହିଲେ ନିଜର ରାବଣ ସ୍ୱଭାବର ସ୍ମୃତି ବିସ୍ମୃତ ହୋଇଯିବ? ଉତ୍ତର, ସର୍ବଦା ସ୍ମୃତି ରହୁ ଯେ ଆମେ ସ୍ତ୍ରୀ ପୁରୁଷ ନୁହେଁ, ଆମେ ଆତ୍ମା। ଆମେ ବଡ଼ ବାବା ଅର୍ଥାତ୍ ଶିବ ବାବାଙ୍କଠାରୁ ଛୋଟ ବାବା ଅର୍ଥାତ୍ ବ୍ରହ୍ମା ବାବାଙ୍କ ଦ୍ୱାରା ସମ୍ପତ୍ତି ନେଉଛୁ। ଏହି ସ୍ମୃତି ରାବଣ ସ୍ୱଭାବର ସ୍ମୃତିକୁ ଭୁଲାଇ ଦେବ। ଯେତେବେଳେ ସ୍ମୃତି ଆସିବ ଯେ ଆମେ ସମସ୍ତେ ଗୋଟିଏ ବାପାର ସନ୍ତାନ, ସେତେବେଳେ ରାବଣ ସ୍ୱଭାବର ସ୍ମୃତି ସମାପ୍ତ ହୋଇଯିବ। ଏହା ମଧ୍ୟ ପବିତ୍ର ରହିବାର ବହୁତ ଭଲ ଉପାୟ, କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଦେଖ, ମନୁଷ୍ୟମାନେ ସମସ୍ତେ ନିଜର ଭ୍ରୁକୁଟିରେ ତିଳକ ଲଗାଇଥାନ୍ତି। ଏହି ଜାଗା ପ୍ରଥମତଃ ଆତ୍ମାର ନିବାସ ଅଟେ, ଦ୍ୱିତୀୟତଃ ପୁଣି ରାଜତିଳକ ମଧ୍ୟ ଏଠାରେ ଦିଆଯାଇଥାଏ। ଏହା ହେଉଛି ଆତ୍ମାର ସ୍ମୃତି ଚିହ୍ନ। ଏବେ ଆତ୍ମାମାନଙ୍କୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ଦରକାର, ବିଶ୍ୱର ରାଜ୍ୟ ତିଳକ ମଧ୍ୟ ଦରକାର। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଜା ମହାରାଣୀ ହେବା ପାଇଁ ଏବେ ଆତ୍ମା ହିଁ ପାଠ ପଢ଼ୁଛି। ଏହାକୁ ପଢ଼ିବା ଅର୍ଥ ନିଜକୁ ନିଜେ ରାଜତିଳକ ଦେବା। ତୁମେମାନେ ଏଠାକୁ ପଢ଼ିବା ପାଇଁ ଆସିଛ। ଏଠାରେ ନିବାସ କରୁଥିବା ଆତ୍ମା କହୁଛି, ବାବା, ଆମେ ଆପଣଙ୍କଠାରୁ ବିଶ୍ୱର ସ୍ୱରାଜ୍ୟ ଅବଶ୍ୟ ପ୍ରାପ୍ତ କରିବୁ। ପ୍ରତ୍ୟେକଙ୍କୁ ନିଜ ପାଇଁ ନିଜେ ପୁରୁଷାର୍ଥ କରିବାକୁ ହେବ। କହୁଛନ୍ତି, ବାବା, ଆମେ ସୁପୁତ୍ର ହୋଇ ଦେଖାଇବୁ। ଆପଣ ଆମର ଚଳଣିକୁ ଦେଖନ୍ତୁ ଯେ ଆମେ କେତେ ପରିମାର୍ଜିତ ହେଲୁଣି। ଆପଣ ମଧ୍ୟ ଜାଣିପାରିବେ ଯେ ଆମେ ନିଜକୁ ରାଜତିଳକ ଦେବାର ଯୋଗ୍ୟ ହେଇଛୁ ନା ନାହିଁ। ତୁମମାନଙ୍କୁ ବାବାଙ୍କର ସୁପୁତ୍ର ହୋଇ ଦେଖାଇବାର ଅଛି। ବାବା, ଆମେ ଆପଣଙ୍କର ନାମ ନିଶ୍ଚିତ ବିଖ୍ୟାତ କରିବୁ। ଆମେ ଆପଣଙ୍କର ତଥା ନିଜର ସାହାଯ୍ୟକାରୀ ହୋଇ ଭାରତରେ ନିଜର ରାଜ୍ୟ କରିବୁ। ଭାରତବାସୀ କହିଥାନ୍ତି ନା, ଆମର ରାଜ୍ୟ। ପରନ୍ତୁ ବିଚରା ସେମାନଙ୍କୁ ଜଣା ନାହିଁ ଯେ ବର୍ତ୍ତମାନ ଆମେ ବିଷୟ ବୈତରଣୀ ନଦୀରେ ପଡ଼ିଛୁ, ଅର୍ଥାତ୍ ବିକାରରେ ବୁଡ଼ି ରହିଛୁ। ଆମ ଆତ୍ମାମାନଙ୍କର ରାଜ୍ୟ ତ ନାହିଁ। ଏବେ ତ ଆତ୍ମା ଓଲଟା ଲଟକି ଓହଳିଛି। ଏଠାରେ ଖାଇବା ପାଇଁ ଖାଦ୍ୟ ମଧ୍ୟ ମିଳୁନାହିଁ। ଏପରି ଅବସ୍ଥା ହୋଇଗଲେ ବାବା କୁହନ୍ତି, ଏବେ ମୋର ସନ୍ତାନମାନଙ୍କୁ ଖାଇବା ପାଇଁ ମଧ୍ୟ ମିଳୁନାହିଁ, ତେଣୁ ମୁଁ ଯାଇ ସେମାନଙ୍କୁ ରାଜଯୋଗ ଶିଖାଇବି। ସେଥିପାଇଁ ବାବା ରାଜଯୋଗ ଶିକ୍ଷା ଦେବା ନିମନ୍ତେ ଆସୁଛନ୍ତି। ବେହଦର ବାବାଙ୍କୁ ସମସ୍ତେ ୟାଦ କରୁଛନ୍ତି। ସେ ହେଉଛନ୍ତି ନୂଆ ଦୁନିଆର ରଚୟିତା। ବାବା ପତିତ ପାବନ ସହିତ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଏକଥା ତୁମମାନଙ୍କ ବ୍ୟତୀତ ଆଉ କାହାରି ବୁଦ୍ଧିରେ ନାହିଁ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ବାସ୍ତବରେ ଆମର ବାବା ଜ୍ଞାନ ଓ ସୁଖର ସାଗର ଅଟନ୍ତି। ଏହି ମହିମା ପକ୍କା ୟାଦ କରିନିଅ, ଭୁଲ ନୁହେଁ। ଏହା ଆମ ବାବାଙ୍କର ମହିମା ଅଟେ ନା। ଏହି ବାବା ପୁନର୍ଜନ୍ମ ରହିତ। କୃଷ୍ଣଙ୍କର ମହିମା ତ ବିଲକୁଲ ଅଲଗା। ଯେପରି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ମହିମା ଅଲଗା ଅଲଗା ହୋଇଥାଏ। ବାବା କହୁଛନ୍ତି, ମୋତେ ମଧ୍ୟ ଏହି ଡ୍ରାମାରେ ସବୁଠାରୁ ଉଚ୍ଚ ପାର୍ଟ ମିଳିଛି। ଡ୍ରାମାରେ ଅଭିନେତାମାନେ ଜାଣିବା ଦରକାର ଯେ ଏହା ଅବିନାଶୀ ଡ୍ରାମା। ଏହାର ଆୟୁ କେତେ ବର୍ଷ ଅଟେ। ଯଦି ଏକଥା ଜାଣିନଥାନ୍ତି, ସେମାନଙ୍କୁ ଜ୍ଞାନହୀନ ବୋଲି କୁହାଯିବ। କିନ୍ତୁ ଏକଥା କେହି ମଧ୍ୟ ବୁଝୁନାହାନ୍ତି। ଏବେ ବାବା ଆସି ପ୍ରଭେଦ ବତାଉଛନ୍ତି ଯେ ମନୁଷ୍ୟ କ'ଣରୁ କ'ଣ ହୋଇଯାଇଛନ୍ତି। ଏବେ ତୁମେମାନେ ବୁଝିପାରୁଛ। ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ ଯେ 84 ଜନ୍ମ କିପରି ନେଉଛନ୍ତି। ଭାରତ କେତେ ଶ୍ରେଷ୍ଠ ଥିଲା, ତାହାର ଚିତ୍ର ମଧ୍ୟ ଅଛି। ଏସବୁ ତୁମକୁ ବାବା ହିଁ ବୁଝାଉଛନ୍ତି। ବାବା ବୁଝାଉଛନ୍ତି, ଆତ୍ମାର ଛୋଟ ଚିହ୍ନ ମଧ୍ୟ ଭ୍ରୁକୁଟିରେ ହିଁ ଦେଖାଇଥାନ୍ତି। ବଡ଼ ଚିହ୍ନ ହେଉଛି ରାଜତିଳକ। ସୃଷ୍ଟିକୁ ଏବେ ବାବା ଆସିଛନ୍ତି। ତୁମେମାନେ ନିଜକୁ ବଡ଼ ତିଳକ କିପରି ଦେବ, ତୁମେ ସ୍ୱରାଜ୍ୟ କିପରି ପ୍ରାପ୍ତ କରିପାରିବ, ସେହି ବିଷୟରେ ରାସ୍ତା ବତାଉଛନ୍ତି। ତାର ନାମ ରଖିଦେଇଛନ୍ତି ରାଜଯୋଗ। ଏକଥା ବାବା ହିଁ ଶିଖାଉଛନ୍ତି। କୃଷ୍ଣ କ'ଣ ସମସ୍ତଙ୍କର ପିତା ହୋଇପାରିବେ କି? ସେ ତ ଛୋଟ ପିଲା ଅଟନ୍ତି। ପୁଣି ରାଧାଙ୍କ ସହିତ ସ୍ୱୟଂବର ହେବା ପରେ ଯାଇ ଏକ ସନ୍ତାନ ହେବ।
ବାକି କୃଷ୍ଣଙ୍କର ଏତେ ରାଣୀ ଅଛନ୍ତି ବୋଲି ଯେଉଁ ଦେଖାଇଛନ୍ତି, ଏହା ସବୁ ହେଉଛି ମିଛ। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏପରି କଥା ପୁଣି ମଧ୍ୟ ଶୁଣିବ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି କିପରି ଆମେ ଆତ୍ମା ସବୁ ଉପରୁ ଆସୁଛୁ ପାଠ କରିବା ପାଇଁ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ଏହା ବହୁତ ସହଜ କଥା ଅଟେ। ପିଲା ଜନ୍ମ ହେଲେ ତାଙ୍କୁ ଏହିପରି କହିବା ନିମନ୍ତେ ଶିକ୍ଷା ଦିଆଯାଇଥାଏ। ତେଣୁ ଶିଖାଇବା ଦ୍ୱାରା ହିଁ ଶିଖି ଯାଇଥାନ୍ତି। ତୁମକୁ ବାବା କ'ଣ ଶିଖାଉଛନ୍ତି? କେବଳ କହୁଛନ୍ତି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ତୁମେମାନେ ଗାୟନ ମଧ୍ୟ କରୁଛ, ତୁମେ ମାତା ପିତା। ଆତ୍ମା ଗାୟନ କରୁଛି, ତେଣୁ ନିଶ୍ଚିନ୍ତ ରୂପେ ଅସରନ୍ତି ସୁଖ ମିଳୁଛି। ତୁମେମାନେ ଜାଣିଛ ଶିବ ବାବା ଆମକୁ ପଢ଼ାଉଛନ୍ତି। ଏଠାକୁ ତୁମେ ଶିବ ବାବାଙ୍କ ପାଖକୁ ଆସିଛ। ବାବା କହୁଛନ୍ତି ପିଲାମାନେ ସର୍ବଦା ସ୍ମୃତି ରଖ ଯେ ଆମେ ସ୍ତ୍ରୀ ପୁରୁଷ ନୁହେଁ, ଆମେ ହେଉଛୁ ଆତ୍ମା। ଆମେ ବଡ଼ ବାବା ଶିବ ବାବାଙ୍କ ଠାରୁ ଛୋଟ ବାବା ଅର୍ଥାତ୍ ବ୍ରହ୍ମା ବାବାଙ୍କ ଦ୍ୱାରା ସମ୍ପତ୍ତି ନେଉଛୁ। ତେବେ ରାବଣ ପରିବାର ସ୍ମୃତି ବିସ୍ମୃତି ହୋଇଯିବ। ଏହା ପବିତ୍ର ରହିବାର ବହୁତ ଭଲ ଉପାୟ ଅଟେ। ବାବାଙ୍କ ପାଖକୁ ବହୁତ ଯୋଡ଼ି ଆସୁଛନ୍ତି, ଅର୍ଥାତ୍ ଯୁଗଳ ଆସୁଛନ୍ତି। ଉଭୟ କହୁଛନ୍ତି ବାବା ଯେବେ ସ୍ମୃତି ଆସୁଛି ଯେ ଆମେ ଏକ ବାବାଙ୍କର ସନ୍ତାନ, ତେବେ ପୁଣି ରାବଣ ପରିବାର ସ୍ମୃତି ବିସ୍ମୃତ ହୋଇଯିବା ଦରକାର। ଏଥିରେ ହିଁ ପରିଶ୍ରମ ଆବଶ୍ୟକ। ଏହି ବିସ୍ମୃତିର ମେହନତ ବିନା କିଛି ମଧ୍ୟ ହୋଇପାରିବ ନାହିଁ। ଆମେ ଯେଉଁ ବାବାଙ୍କର ହୋଇଛୁ ତାଙ୍କୁ ହିଁ ୟାଦ କରୁଛୁ। ବାବା ମଧ୍ୟ କହୁଛନ୍ତି ମୋତେ ୟାଦ କଲେ ଆତ୍ମାର ବିକର୍ମ ବିନାଶ ହେବ। 84 ଜନ୍ମର କାହାଣୀ ମଧ୍ୟ ବିଲକୁଲ ସହଜ ଅଟେ। ବାକି ବାବାଙ୍କୁ ୟାଦ କରିବା ପାଇଁ ମେହନତ କରିବାକୁ ପଡ଼ିବ। ବାବା କହୁଛନ୍ତି ଅତି କମରେ ପୁରୁଷାର୍ଥ କରି 8 ଘଣ୍ଟା ତ ୟାଦ କର। ଘଡ଼ିଏ ଅଧଘଡ଼ିଏ ଏହିପରି କଲେ 8 ଘଣ୍ଟା ହୋଇଯିବ। କ୍ଲାସ୍କୁ ଆସିଲେ ସ୍ମୃତି ଆସିବ, ବାବା ଆମକୁ ପଢ଼ାଉଛନ୍ତି। ଏବେ ତୁମେମାନେ ବାବାଙ୍କ ସମ୍ମୁଖରେ ଅଛ ନା? ବାବା ସନ୍ତାନ ବୋଲି କହି ବୁଝାଉଛନ୍ତି, ଆଉ ତୁମେମାନେ ଶୁଣୁଛ। ବାବା କହୁଛନ୍ତି ହିଓର ନାଇଭିଲ୍। ଏହା ବର୍ତ୍ତମାନର କଥା। ବାବା ଶୁଣାଉଛନ୍ତି ପିଲାମାନେ ମୁଁ ତୁମକୁ କେତେ ସାହୁକାର କରାଇ ଯାଇଥିଲି। 5000 ବର୍ଷର କଥା। ତୁମେମାନେ ଦୁଇ ମୁକୁଟଧାରୀ ଥିଲ, ପବିତ୍ରତାର ମଧ୍ୟ ମୁକୁଟ ଥିଲା। ପୁଣି ରାଜ୍ୟ ରାବଣ ରାଜ୍ୟ ହେବାରୁ ତୁମେମାନେ ପୂଜାରୀ ହୋଇଯାଇଛ। ଏବେ ବାବା ପଢ଼ାଇବାକୁ ଆସିଛନ୍ତି, ତେଣୁ ତାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ଦେବତା ହେବା ପାଇଁ ପାଠ ପଢ଼ୁଛ। ପିଲାମାନେ ବହୁତ ଖୁସି ହେବା ଉଚିତ, କାହିଁକି ନା ଏବେ ଆମକୁ ନିଜ ଘରକୁ ଯିବାକୁ ହେବ। ଏବେ ଯିଏ ଯେତେ ପଢ଼ିବ ସିଏ ସେତେ ଉଚ୍ଚ ପଦ ପାଇବ। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ। ହତୋତ୍ସାହ ହୁଅ ନାହିଁ। ଏହା ବହୁତ ବଡ଼ ଲଟେରୀ ଅଟେ। ସବୁ ବୁଝି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ପଳାଇଯାଇ କେହି କେହି ପିଲାମାନେ ପାଠ ଛାଡ଼ି ଦେଉଛନ୍ତି। ମାୟା କେତେ ଶକ୍ତିଶାଳୀ ଅଟେ। ତେଣୁ ବାବା କହୁଛନ୍ତି ବାବାଙ୍କୁ ବହୁତ ମନେ ପକାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜକୁ ରାଜତିଳକ ଦେବାର ଯୋଗ୍ୟ କରିବାକୁ ହେବ। ସୁପୁତ୍ର ହୋଇ ପ୍ରମାଣ ଦେବାକୁ ପଡ଼ିବ। ନିଜର ଚାଲିଚଳନୀକୁ ବହୁତ ରାଜକୀୟ ରଖିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଆମେ ସମସ୍ତେ ବିଦ୍ୟାର୍ଥୀ, ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହି ଖୁସିରେ ରହି ପାଠ ପଢ଼ିବାକୁ ହେବ। ପୁରୁଷାର୍ଥରେ କେବେ ହେଲେ ହତୋତ୍ସାହ ହେବା ଉଚିତ ନୁହେଁ। ବରଦାନ, ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡର ପରୀକ୍ଷାରେ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ଏବେ ଏବେ ଶରୀରକୁ ଆସିବା ଏବଂ ଏବେ ଏବେ ଶରୀରଠାରୁ ଅଲଗା ହୋଇ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇଯିବା, ଅର୍ଥାତ୍ ବାହାରେ ଯେତିକି ବିଶୃଙ୍ଖଳା ହେଉଥିବ ଭିତରେ ସ୍ଥିତି ସେତିକି ଶାନ୍ତ ରହିଥିବ। ଏଥିପାଇଁ ଏକତ୍ରୀକରଣ ଶକ୍ତି ଆବଶ୍ୟକ, ଯାହାଦ୍ୱାରା ଗୋଟିଏ ସେକେଣ୍ଡରେ ବିସ୍ତାରକୁ ସାର ସ୍ୱରୂପକୁ ଯାଇପାରୁଥିବ ଏବଂ ଗୋଟିଏ ସେକେଣ୍ଡରେ ସାର ସ୍ୱରୂପରୁ ବିସ୍ତାରକୁ ଆସିପାରୁଥିବ। ଏହିଭଳି ନିୟନ୍ତ୍ରଣ କରିବା ଶକ୍ତିକୁ ଧାରଣ କରିଥିବା ଆତ୍ମାମାନେ ହିଁ ବିଶ୍ୱକୁ ନିୟନ୍ତ୍ରଣ କରିପାରିବେ ଏବଂ ଏହି ଅଭ୍ୟାସ ଅନ୍ତିମ ସମୟରେ ଗୋଟିଏ ସେକେଣ୍ଡ ପରୀକ୍ଷାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇଦେବ। ସ୍ଲୋଗାନ, ବାନପ୍ରସ୍ଥ ସ୍ଥିତିର ଅନୁଭବ କର ଏବଂ କରାଅ, ତେବେ ବାଲ୍ୟ ଚପଳତା ସମାପ୍ତ ହୋଇଯିବ। ଓମ୍ ଶାନ୍ତି।